ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ରିଷି ବାବାକୁ ଛାଡ଼ି ଦେଇକି ପଳେଇ ଆସିଲେଣି ସ୍କୁଲରୁ, ଆଉ ତା ସହ ଟିକେ ଅମର୍ଦା ପଳେଇଥିଲେ। ଆଉ କ'ଣ କ'ଣ ସବୁ ଜିନିଷପତ୍ର ନେଇକି ଆସିଛି, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରିଷି ବାବାକୁ ଛାଡ଼ି ଦେଇକି ଆମେ ଟିକେ ଅମର୍ଦା ପଳେଇଥିଲେ ପରିବାପତ୍ର ଆଣିବା ପାଇଁକି। ତ ନେଇକି ଆସିଛେ ସୁଜୁନା ନାଡ଼ି, ହଳଦୀ ପାଣି ତରକାରୀରେ ପଡ଼ିବ। ତା ସହ ଆଣିଛେ ଜହ୍ନି। ଦେଖନ୍ତୁ କେତେ ପୁରା ଫ୍ରେଶ୍ ଜହ୍ନି, ପୁରା କଞ୍ଚି କଞ୍ଚି ହେଇଛି। ହଁ, ତା ସହ ଆଣିଛେ ପୁଇ ଶାଗ ଆଉ ପୁଇ ନାଡ଼ି। ତାପରେ ଆଣିଛେ ଏଠି ଧଣିଆ ପତ୍ର, ଟମାଟୋ, ଗାଜର, କ୍ୟାପ୍ସିକମ୍। ଏଗା ଆଉ କାଢ଼ିନି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛେ, କୁଟା ଛତୁ। ବହୁତ ଦିନ ହେବ ଛତୁ ବି ଖିଆ ହେଇନି, ଯେହେତୁ ଶ୍ରାବଣ ମାସ ଚାଲିଛି, ଆଇଁଷ ବି ଖିଆ ହେଇନି। ଆଉ ତେଣୁକରି ଛତୁ ନେଇ ଆସିଲେ ଆଜି। ଛତୁ ଆଳୁ କଷା ହେବ, ଡାଲି ଆଉ ପାମ୍ପଡ଼ ଆଉ ଟମାଟର ଟିକେ ଚଟଣି ବନେଇଦେବି, ଖାଇବା ସମସ୍ତେ। ତ ବାଛାବୁଛି କରିଦେବି ଛତୁକୁ। 500 ଆଣା ହେଇଛି, କିନ୍ତୁ କଢ଼ ନଥିଲା, ଏକା ଫୁଟିବା ଛତୁକା। ତ ଯାହା ମିଳିଲା ନେଇ ଆସିଲେ। ଆଉ ତାପରେ ଏଇଟା ପୂରେଇ ଦେବି। ଏବେ ବାଛି ଦେଉଛି ଛତୁକା। ବାବା ସ୍କୁଲ ଅଛି ମାନେ ମୁଁ ଆସିବା ଭିତରେ ଯେମିତି ସବୁ କାମ ମାନେ ସାରି ଦେଇଥିବା ଦରକାର, ନହେଲେ ବହୁତ ହଇରାଣ କରିବ। ଆସିଲା ମାନେ ଖାଲି ଦୌଡ଼ିବ, ଇଆଡ଼େ ସିଆଡ଼େ ଯିବ। ସ୍କୁଲରୁ ଆସିଛି ନା, ତାର ଗୋଟେ ଖୁସି। ଆଉ ଏତେ ସମୟ ହେଲାଣି ବଦମାସି କରିନି। ଭଲ ଭାବରେ ପୁରା ଏବେ ବାଛି ନେଇ ସାରିଲିଣି। ତାପରେ ଏବେ ୟାକୁ ହଳଦୀ ପାଣିରେ ଧୋଇ ନେବି। ତାପରେ ଭାଜି ଦେଲା ବେଳକୁ ତ ଏତିକି ଟିକେ ହେଇଯିବ। ଆଉ ଏବେ ମୋର ଭଜା ହେଇଗଲା। ତାପରେ ଏଠି ମସଲା ବି ପୁରା ରେଡ଼ି କରିକି ରଖିଛି। ଟମାଟୋ ପିଆଜ ବି କାଟି ନେଇଛି, ତା ସହ ଆଳୁ। ଏବେ ଛତୁ ଆଳୁ ତରକାରୀ ମୋର ରେଡ଼ି ହେଇଗଲାଣି। ତାପରେ ଟିକେ ହାଲକା ଧନିଆ ପତ୍ର ପକାଇ ଦେଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ତାପରେ ଏଠି ରଖିଛି ଅଳ୍ପ ଛତୁ। ଏଟା ଆଳୁ ଦେବିନି, ମାଆଙ୍କ ପାଇଁ ବିନା ଆଳୁରେ ବନେଇବି। ଏଇଟା ଆଳୁ ବାଲା ବନେଇଛି, ଆଳୁ ଦେଇକି ଛତୁ ମସଲା। ଆଉ ଏଇଟା ବିନା ଆଳୁରେ ବନେଇବି। ମସଲା ବି ରେଡ଼ି ହେଇକିନା ରଖିଛି, ତାପରେ ବନେଇବି। ଏଠି କରୁଛି ମୁଁ ଖଟା, ଟମାଟୋ ଖଟା, ତା ସହିତ ଡାଲି ବନେଇକି ରଖିଛି। ଏବେ ବିନା ଆଳୁରେ ବି ବନେଇକି ରଖିଦେଲି। ସବୁକିଛି ଏବେ ପୁରା ରେଡ଼ି। ଟମାଟୋ ଖଟା, ଡାଲି, ଏଇଟା ଆଳୁ ବାଲା ଛତୁ। ତାପରେ ଏବେ ରୋଷେଇ ଘର ସଫା କରିଦେବା। ତାପରେ ରିଷି ବାବା ଆସିକି ପହଞ୍ଚିଯିବ। ଭାତ ବସେଇ ଦେଇଛି ଏଠି। ତାପରେ ତାକୁ ଏବେ ଗାଧେଇକି ଭାତ ଖୁଆଇ ଦେଉଛି। ତାପରେ ଖାଇକି ସେ ଶୋଇବ।
ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି। ଆରେ, ଟେଷ୍ଟି।
ଟେଷ୍ଟି ହେଇଛି। ନା ତିତି। ଖାଲି କେମିତି ଟେଷ୍ଟି ହଉଛି, ଆମେ ନିଜକୁ ଟେଷ୍ଟ କରନ୍ତୁ ଆଉ ରନ୍ ନଉଛୁ।
କିସ କହିଲା କହନା? ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସମସ୍ତଙ୍କୁ ଘରେ ସମସ୍ତଙ୍କୁ ହେଉଛି ଥଣ୍ଡା ଜ୍ୱର ସମସ୍ତଙ୍କୁ। ମାଆଙ୍କୁ ହେଇଥିଲା, ରିଷିବାକୁ ହେଇଥିଲା, ଆଙ୍କୁ ବି ହେଇଛି। ତ 4ଟା ବେଳେ ବନାଉଛି ଏବେ ଟିକେ କାଢ଼ା, ସମସ୍ତେ ପିଇବେ ଟିକେ ଚା। ତ ବିନା ଚା ପତ୍ରରେ ବନେଇବି, ଖାଲି ଡାଲଚିନିରେ ଯାହା କଲର୍ ହେବ ସେଠି ବନାଉଛି ମୁଁ। ଏବେ ଚାଲିଛି, ଫୁଟୁଛି। ତୁଳସୀ ପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଅଦା, ତେଜପତ୍ର। ଏବେ ତ ସମସ୍ତେ କାଢ଼ା ହେରିକା ପିଇ ସାରିଲେ। ତାପରେ ଏଇଟା ତ ଥଣ୍ଡା ପାଇଁ ଥିଲା। ତ ଜ୍ୱର ପାଇଁ ଘରୋଇ ଉପଚାର ମୁଁ କ'ଣ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଏଠି ନେଇ ଆସିଛି ମୁଁ ସିଙ୍ଘାରାର ପତ୍ର, ମାନେ ହେଉଛି ଗଙ୍ଗଶିଉଳି ପତ୍ର। ଏଇ ପତ୍ରଟା ବହୁତ ହି ବଢ଼ିଆ। ଏଇ ପତ୍ରର ମାନେ ତାର ଔଷଧୀୟ ଗୁଣ ବହୁତ ଅଛି। ତ ୟାକୁ ଏବେ ମୁଁ ତୁଳସୀ ପତ୍ର ସହ ଛେଚିବି, ତା ସହ ମହୁ ଦେଇକିନା ୟାଙ୍କୁ ଦେବି ଏବେ ଖାଇବା ପାଇଁକି। ତାକୁ ବହୁତ ଜୋରସେ ଥଣ୍ଡା ଜ୍ୱର ଧରିଛି, ତ ସନ୍ଧ୍ୟା ଆଗରୁ ଦେଇଦେବି। ମା ତ ମନା କରନ୍ତି ସନ୍ଧ୍ୟା ପରେ ଦେବୁନି, ତ ମୁଁ ଦେଇଦିଏ। ତେଣୁକରି ସନ୍ଧ୍ୟା ଆଗରୁ ରିଷିବାକୁ ବହୁତ ଥର ଦେଇଛି। ତ ତାପରେ ଏବେ ଛେଚାଛୁଚି କରିଦେବି, ତାପରେ ଏବେ ଆଙ୍କୁ ଦେବି ଖାଇବା ପାଇଁକି। ଏବେ ପତ୍ର ଛେଚିକି ତାର ରସ ବି କାଢ଼ି ନେଇଛି। ଏବେ ଆଙ୍କୁ ଦେବି ଖାଇବା ପାଇଁ। ନିଅ ନିଅ ଗୋ।
କେମିତି ଖାଲି ପିତାଟା ଲାଗିବ କୁହ? ମହୁ ଦେଇଛି ଟିକେ। କିଛି ହବନି ନା ଗେଲୁ? ବାବା ଗୁଡ଼ା ଗେଲ କରିଦେ। ଖାଲି ମ୍ୟାଗି ମସଲା ଆଣିବ, ଖାଲି ମ୍ୟାଗି ଧରିବ, ତାର ସେଇ କାମ, ସେଇ କାମ। ରାତିରେ ଆଜି ବନେଇଛି ସବୁ ପରିବା ମିଶେଇକି ଗୋଟେ ସିଝା ତରକାରୀ ବନେଇଛି। ସବୁ ପରିବା କିଛି ମାନେ ବାଦ ନାହିଁ, କୁନ୍ଦୁରୁଠୁ ଆରମ୍ଭ କରି ସବୁ ଜିନିଷ ପକେଇ ଗୋଟେ ସିଝା ତରକାରୀ ବନେଇଛି। ତ ଟିକେ ମାନେ ହାଲକା ଟିକେ ପାଣିଆ ପାଣିଆ କରିବି, ମାନେ ମନମଣ୍ଡିଆ ଟିକେ କରିବି, ରୁଟି ଖାଇବେ। ତ ଏଠି ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଛୁଙ୍କୁଛି, କାହିଁକିନା ଥଣ୍ଡାରେ ତ ପାଟିକୁ କାହାକୁ ବି ଭଲ ଲାଗୁନି। ତେଣୁକରି ସିଝା ତରକାରୀ ଟିକେ ବନେଇ ଦେଉଛି, ଖାଇବେ ସମସ୍ତେ। ପଖାଳ ଖାଇବା ପାଇଁ ଟିକେ ଜହ୍ନି ପୋଡ଼ି ଦେଉଛି ଗ୍ୟାସରେ। ବସେଇଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।